ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଇଥୁନି ରୋଲ୍ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସିର ଭୋଟ ହେବା ଏପ୍ରିଲ ମାସର 3 ତାରିଖ ହେବାର୍କେ ଯାଉଛି। ସେଥିର୍ଲାଗି ବିଜେଡ଼ି ଦଲିଆ ନେତା କର୍ମୀମାନେ ଗୋଟେ ବିରାଟ ଶୋଭାଯାତ୍ରାରେ ଏନ୍ଏସିରେ ସବୁ କାଉନସିଲରମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍। ତାର୍ ଆଘନୁ ଗୋଟେ ବିରାଟ ସମାବେଶ କରିଥିଲେ। ଇ ବାବଦେ କିଏ କାଣା କହୁଛେ, ତାକର୍ଠୁଁ ସିଧାସଳଖ ଶୁଣମା ଆର୍ ଜାନ୍ମା ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ପିଏନ୍ସି।
ଆଜି ବିଜୁ ଜନତା ଦଳ ପକ୍ଷରୁ 12ଟି କାଉନସିଲର ଏବଂ ଗୋଟିଏ ଚେୟାରମ୍ୟାନ୍ ପଦ ପାଇଁ ଆମେ ନାମାଙ୍କନ ପତ୍ର ଦାଖଲ କଲୁ ଏବଂ ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଜନସାଧାରଣ, ମା ଭଉଣୀ, ଗୁରୁଜନମାନେ ଆସି ର୍ୟାଲିରେ ଭାଗ ନେଇକି ନାମାଙ୍କନ ପତ୍ର ଦାଖଲ କଲେ ଏବଂ ଆମେ ଆଶା, ଭରସା, ବିଶ୍ୱାସ ତାଙ୍କର ଆମ ପ୍ରତି ରହିଛି। ଏବଂ ଯାହା ବିଗତ ଦିନରେ 12ରୁ 12 କାଉନସିଲ୍ ଦେଇଥିଲେ, ଆମେ ଚେୟାରମ୍ୟାନ୍ ଗଠନ କରିଥିଲୁ। କରୋନା ସତ୍ତ୍ୱେ ଆମେ ଲୋକଙ୍କ କାମ କରିଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜାଗା ମିଶନରେ ଅଧିକାଂଶ ଲୋକଙ୍କୁ ପଟ୍ଟା ବଣ୍ଟନ କରାହେଇଛି, ଆବାସ ଯୋଜନାରେ ଘର ଦିଆହେଇଛି ଏବଂ ପ୍ରତ୍ୟେକ ଗୃହକୁ ପାନୀୟ ଜଳ ଆମେ ଯୋଗାଣ କରିପାରିଛୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ସମସ୍ତଙ୍କୁ କାର୍ଡ଼ ବଣ୍ଟନ କରାହେଇଛି ଏବଂ ପ୍ରତ୍ୟେକ ସମୟରେ ଯାହା ଅସୁବିଧା ରହିଛି, ସେ ଉନ୍ନୟନମୂଳକ କାମ ମଧ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛୁ। ତେଣୁ ଲୋକଙ୍କର ବିଶ୍ୱାସ ରହିଛି ଯେ ବିଜୁ ଜନତା ଦଳର ଯାହା ପ୍ରତିଶ୍ରୁତି ଦିଏ, ତାକୁ ସେ କାମରେ କରେ ଏବଂ କଥାରେ ନୁହେଁ, ଆମେ କାମରେ ବିଶ୍ୱାସ କରୁ, ତାକୁ କରିକି ଦେଖେଇଛୁ। ତେଣୁ ତାର ପ୍ରତିଫଳନ ଆଜି ହଜାର ହଜାର ସଂଖ୍ୟାରେ ଲୋକ ଆସି ଆମ ନାମାଙ୍କନ ପତ୍ର ଦାଖଲ ସମୟରେ ଯୋଗଦାନ କଲେ। ତେଣୁ ଆଗାମୀ ଦିନରେ ପୁଣି ସେଇ 12ରୁ 12 କାଉନସିଲର ଜିତିବୁ ଏବଂ ଚେୟାରମ୍ୟାନ୍ ପଦବୀ ଜିତିବୁ। ବିଜୁ ଜନତା ଦଳ ପୁଣି ତାର ଇତିହାସ ରଚିବ। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ। ଲୋକଙ୍କର ଆଶା, ଭରସା, ବିଶ୍ୱାସକୁ ଆମେ ଅପେକ୍ଷା କରିଛୁ ଏବଂ ସେଇ ଆଶୀର୍ବାଦକୁ ଅପେକ୍ଷା କରିଛୁ ପୁଣି ତାଙ୍କର ସେବା କରିବା ପାଇଁ।
ନବୀନ ପଟ୍ଟନାୟକ ଆଉ ଆମର ଏ ଅତାବିରା ସ୍ନେହାଙ୍ଗିନୀ ଛୁରିଆଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇ ଚେୟାରମ୍ୟାନ୍ ପଦବୀରେ ନାମାଙ୍କନ ଦାଖଲ କଲି।
ନିଶ୍ଚୟ ମୁଁ ବିଜୟୀ ହେବି, ନିଶ୍ଚୟ ମୁଁ ବିଜୟ ହେବି।
ଆଗାମୀ ଦିନରେ ମୁଁ ନିଶ୍ଚୟ ବିଜୟୀ ହେବି ବୋଲିକିରି ଆଶା ରଖିଛେ।
ନବୀନ ପଟ୍ଟନାୟକର ହାତ ମୁଠାରେ ଟାଣ।
ନବୀନ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରି ରଖିବି ବୋଲିକିରି ଆଶା ରଖିଛି।
ଗତ 5 ବର୍ଷ ଅତାବିରାରେ ବିଜୁ ଜନତା ଦଳର ଯେଉଁ କାଉନସିଲ୍ ଯଥାସମ୍ଭବ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ଏବଂ ସେଥିରେ ରାଜ୍ୟ ସରକାରଙ୍କର ପୂର୍ଣ୍ଣ ସହଯୋଗ ବି ରହିଥିଲା। ଆଗାମୀ 5 ବର୍ଷ ମଧ୍ୟ ସେ କାର୍ଯ୍ୟକୁ ଆଗକୁ ନିଆଯିବ ଏବଂ ଅତାବିରାର ସର୍ବତୋ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ତେଣୁ ଯାହା ଏ ଅଞ୍ଚଳର ବିକାଶ ପାଇଁ ଅର୍ଥର ଆବଶ୍ୟକ, ସେ ସବୁ ଆର୍ଥିକ ସାହାଯ୍ୟ ରାଜ୍ୟ ସରକାର ନୀତି ନିୟମର ପରିଧି ଭିତରେ ଯୋଗାଇ ଦେବେ। ଏହି ନିର୍ବାଚନରେ ଅତାବିରା ସହରର ଭୋଟର ଭାଇ ଭଉଣୀମାନେ ବିଜୁ ଜନତା ଦଳକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବେ। ଆଜିର ସମାବେଶରୁ ଏହା ପରିଲକ୍ଷିତ ହେଉଛି। ତେଣୁ ବିଜୟ ସୁନିଶ୍ଚିତ। ମୋତେ ଲାଗୁଛି 100% ରେଜଲ୍ଟ ହେବ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।